ସାବିତ୍ରୀ ଦେବୀ କି ଜୟ, ମା ସାବିତ୍ରୀ ଦେବୀ କି।
କହିଲେ ବଚନ ସରିଛି ମୋର ବରଦାନ। ହେଲେ ବାଇ ବୃଥାରେ ଆସ କାହିଁ ପାଇଁ? ସାବିତ୍ରୀ କହିଲେ ଗୋସାଇଁ।
ନଉଛି ନଉଛି। ମ୍ୟାଡ଼ାମ, ଆପଣ କିଛି କହିବେ ସାବିତ୍ରୀ ଉପଲକ୍ଷେ?
ସାବିତ୍ରୀ ଆମେ ସ୍ୱାମୀ ମାଙ୍କ ପାଇଁ କରୁ ଆଉ ସମସ୍ତେ ମିଶିକି କରିଲେ ଭଲଲାଗେ, ଆଉ ସେଥିପାଇଁ ଆସି ଏଠି ସମସ୍ତେ ମିଶି କରୁଛେ ଆଉ।
ଆଚ୍ଛା, ଆପଣ ମନ୍ଦିରରେ ଭଲ ଲାଗେ ନା କେଶୁ ସାରଙ୍କ ଘରକୁ ନିଆରା ଢଙ୍ଗରେ କଣ ପାଇଁ ଏଠି ଏତେ?
ଏଠା ତ ସାବିତ୍ରୀ ବ୍ରତ ମାନେ ସତ୍ୟବାନକୁ ପାଇବା ପାଇଁ ବଣର ସତ୍ୟ ସାବିତ୍ରୀ ବ୍ରତ କରିଥିଲେ। ଆମେ ତ ବଣକୁ ଆଉ ତ ଯାଇପାରିବାନି। ଆଉ ଗୋଟେ କେଠି ସ୍ଥାନ ଦେଖିକି ଗୋଟେ ଏକାଠି ବସିକି ସମସ୍ତେ କରୁଛେ ଆଉ।
ଆଚ୍ଛା।
ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି
ଆମେ ଟିକେ ନନାଙ୍କ ପାଖକୁ ଯିବା, ସେ କେମିତି କଣ କେତେ ଦୂରରୁ ଆସୁଛନ୍ତି, କୋଉଠି କଣ ତାଙ୍କ ବିଷୟରେ ଟିକେ ନବା।
ଛାଡୁ ନାହିଁ କହିଲେ ଯମ ଦେଲେ ବର, ପୁଣି କମ୍ପାଇ ପିଛା କର। ସାବିତ୍ରୀ କହିଲେ ଗୋସାଇଁ।
ନନା, ଟିକେ କହିବେ କି ଆପଣ କୋଉଠୁ, ଆପଣଙ୍କ ଘରଟା କୋଉଠି?
ଜୟ ଜଗନ୍ନାଥ, ଆମ ଘର ଜୁଣୁଦା।
ଆଉ ଟିକେ ଜୁଣୁଦା ମାନେ ଜାଣିପାରିଲେନି, ଆପଣ ଦିଅନ୍ତୁ ତାର କିଛି କିମ୍ବଦନ୍ତୀ କୋଉଠି?
ଆମର ଜୁଣୁଦା ଜାଗୁଳି ସେପଟେ ଆମର ସାଇଡରେ ଘର। ଆଉ ବହୁତ ଦୂରରୁ ଆସିଛୁ ଏଠିକି ପୂଜା କରିବା ପାଇଁ, ବହୁତ ଭଲ ଲାଗୁଛି।
ଆପଣଙ୍କ ସେଇ ଯୋଉ ଜୁଣୁଦା ପାଖରେ କଣ କିମ୍ବଦନ୍ତୀ କଣ ଅଛି ଟିକେ?
ଭୀମେଶ୍ୱର ଅଛି, ଭୀମେଶ୍ୱର ଠାକୁର ଅଛନ୍ତି। ଶିବ ଠାକୁର। ଆମର ବାବା ଭୀମେଶ୍ୱର ଅଛନ୍ତି, ସବୁ ଜାଣିଥିବେ ତା ବିଷୟରେ। ଆଉ ସେଇଠୁ ମୁଁ ଆସୁଛି, ଏଠି ଆସି ମୁଁ ବହୁତ ଖୁସି ଲାଗୁଛି ମତେ। ଯାହାକି ମୁଁ ବହୁତ ବଡ଼ ଜଣେ ବଦାନ୍ୟ ବ୍ୟକ୍ତି, ମହାନ ବ୍ୟକ୍ତି, ଯାହାକି ଆମର ଶ୍ରୀଯୁକ୍ତ କେଶୁ ଦାସ ସାର୍ ଯୋଉ ତାଙ୍କ ଘର ଯେ ପୂଜା କରିବାର, ମୁଁ ପୂଜା ଯୋଉ କରୁଛି, ମୁଁ ଏଇଟା ନିଜକୁ ଧନ୍ୟ ମନେ କରୁଛି ଆଉ ସୌଭାଗ୍ୟ ଅର୍ଜନ କରୁଛି ଯେ ଏତେ ବଡ଼ ଜଣେ ବ୍ୟକ୍ତିତ୍ୱଙ୍କ ଘରେ ମୋର ସ୍ଥାନ ପାଇଛି ମୁଁ ଆଉ ଠାକୁରଙ୍କ ସେବା କରୁଛି। ଆସିକି ମା ମାନେ ଏଠି ମାଉସୀ ମାନେ ସବୁ ବସିଛନ୍ତି, ମା ମାନେ ବସିଛନ୍ତି, ସମସ୍ତେ ମହା ଆନନ୍ଦରେ ମହା ଖୁସିରେ ସମସ୍ତେ ଆନନ୍ଦ ସହ ଏଠି ପୂଜା କରୁଛନ୍ତି, ସେତିକି ମୋତେ ଭଲ ଲାଗୁଛି। ଆଉ ମୁଁ ପୂଜାକୁ ଏଠି କିଛି ବ୍ୟବସାୟ ଏମିତି ଭାବିନି ଯେ ଭାବିଛି ଏଠି ନିଜ ଘରେ ଯେମିତି ପୂଜା ହେଉଛି ମୁଁ ସେଇଭଳିଆ ଏଠି ଆସି ପୂଜା କରୁଛି। ଆଉ ମା ମାନେ ମଧ୍ୟ ମୋତେ ଖୁସିରେ ମୋତେ ସହଯୋଗ କରୁଛନ୍ତି, ସମସ୍ତେ ଏଠି ଖୁସି ଅଛୁ ଆମେ। ଆଉ କେଶୁ ଦାସ ଯେଉଁ ଅଛନ୍ତି, ସେ ଆମର ସାର୍ କେଶୁ ଦାସ ସାର୍ଙ୍କ ଘରେ ଯେଉଁ ପୂଜା କରୁଛି, ସେଇଟା ମୋତେ ବେଶୀ ଖୁସି ଲାଗୁଛି। ଧନ୍ୟବାଦ।
ଯେମିତି କାୟା ସାଥେ ପଛକୁ ଚାହିଁ ଯମରାଜା କହିଲେ ଯେ
ଶେଷରେ ଆମେ ଯିବା ମ୍ୟାଡମଙ୍କ ପାଖକୁ। ହେଇନଥିଲା। ମ୍ୟାଡମ, ଟିକେ କହିବେ? ହେଇନଥିଲା ସେତେବେଳେ। ମ୍ୟାଡମ, ଟିକେ ଆପଣ କହିବେ, ଆମର କେଶୁ ସାରଙ୍କ ଗୃହିଣୀ ଆପଣ, କ'ଣ ଯୋଉ କଣ୍ଢେଇ ତ ବିବାହ ଚାଲିଛି, ପୁଣି ତାଙ୍କର କ'ଣ ଚତୁର୍ଥୀ ଗଲା, ଏଠି କ'ଣ ଚତୁର୍ଥୀ ବାସୀରେ କ'ଣ ସବୁ କ'ଣ ଅନୁଷ୍ଠିତ କରୁଛନ୍ତି?
ଚଉକଣ୍ଡି ବାହାଘରଟା ଆମ ଚତୁର୍ଥୀ ବାସି ଦିନ ସାବିତ୍ରୀ ବ୍ରତ। ସେଇ ସାବିତ୍ରୀ ବ୍ରତ ଆମର ସମସ୍ତେ ଏଇଠି ଆମ ପଡ଼ୋଶୀ ବନ୍ଧୁବାନ୍ଧବ ସମସ୍ତେ ମିଶି ଏକ ଆମ ଘରେ କରୁ। ସମସ୍ତେ ଖୁସି ଖୁସି ମନରେ ଏକତ୍ରିତ ହୋଇ ସାବିତ୍ରୀ ବ୍ରତଟା ପାଳନ କରୁ। ଆମର ସ୍ୱତନ୍ତ୍ରତା ହେଲା ଆମେ ଯୋଉ କଣ୍ଢେଇ ରଖି ସାବିତ୍ରୀ ବ୍ରତ ପୂଜା ପାଳନ କରୁ।
ଓଡ଼ିଆ ଅସ୍ମିତାକୁ ବଜାୟ ରଖିଛନ୍ତି। ତାହେଲେ ଆପଣ କେତେ ଦିନ ଏଇ ପରମ୍ପରାକୁ ବଜାୟ ରଖିପାରିବେ ବୋଲି ଭାବୁଛନ୍ତି? ଯେହେତୁ ଓଡ଼ିଶାରେ ଓଡ଼ିଆ ଆସ୍ତେ ଆସ୍ତେ ଧୀରେ ଧୀରେ ବିଲୁପ୍ତ ହେବାକୁ ଗଲାଣି, ଆପଣ କେତେ ଦୂର ଏହାକୁ
ମୁଁ ଯେବେଠୁ କଲିନି ସେବେଠୁ କରି ଚାଲିଛି। ତାପରେ କ'ଣ ହବ ସେ ତ ଆମର ତ୍ୟାଗ, ଆମ ପୂର୍ବ ପିଢ଼ି ସେମାନେ ତା କହିବେ କରିକି ଆଉ।
ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ଟିକେ କହିବେ କେତେ ଖୁସି ଅଛନ୍ତି ଏଠି ପୂଜା କରିକି?
ବହୁତ ଖୁସି, ବହୁତ ଖୁସି। ଜୟ ମା ସାବିତ୍ରୀ। ଆମେ ଆମର ସ୍ୱାମୀମାନଙ୍କର ଦୀର୍ଘାୟୁ ଜୀବନ ପାଇଁ ଏଇ ବ୍ରତ କରୁଛୁ ଆଉ ପ୍ରତିବର୍ଷ କରୁଛୁ। ବହୁତ ଖୁସି।
ସମସ୍ତେ ଜୟ ମା ସାବିତ୍ରୀ ଦେବୀ କି ଜୟ, ମା ସାବିତ୍ରୀ ଦେବୀ କି ଜୟ, ମା ସାବିତ୍ରୀ ଦେବୀ କି।
କହିଲେ ବଚନ ସରିଛି ମୋର ବରଦାନ।
ମ୍ୟାଡ଼ାମ, ଆପଣ ଟିକେ କିଛି କୁହନ୍ତୁ।
ଠାରେ ପ୍ରୟୋଜନ ନାହିଁ, କହୁଛି ଶେଷ କଥା ମୋର, ତୁରନ୍ତ ଫେରି ଯାଅ ଘର।
କୁହନ୍ତୁ, ସାବିତ୍ରୀ ଉପଲକ୍ଷେ କ'ଣ କେମିତି ଲାଗୁଛି? ଆପଣ କେତେ ବର୍ଷ ହେଲା ଟିକେ ପୂଜା କରିବାକୁ ଆସୁଛନ୍ତି?
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ବହୁତ ବଢିଆ ଲାଗୁଛି, ଏଠି ବହୁତ ଆସୁଛନ୍ତି। ଟିକେ ଏଇଠି ପରିବେଶଟା ବି ବହୁତ ବଢିଆ ଅଛି।
ଆଜ୍ଞା, ଆପଣ ଆଗରୁ କୋଉଠି ମନ୍ଦିରରେ କରୁଥିଲେ?
ନା, ମୁଁ କରୁଥିଲି ଏଇଠି, ଏଇ ଯେ ରାନୁ ଘର କରୁନାହାନ୍ତି କି, ତାଙ୍କ ଘର କରୁଥିଲି ପୂଜା। ଏଇଠି ଜଣେ ଏଇ ଯୋଉ
ଆଉ ଏଠି ହଠାତ୍ କେମିତି ମନ ବଳାଇଲେ ଆପଣ?
ଏଇଟା ମ୍ୟାଡାମଙ୍କ ସେଇ ଯୋଉ ସେପଟେ ବସୁଛନ୍ତି ଗ୍ରୀନ୍ ଶାଢ଼ୀ, କାଲି ତାଙ୍କ ସିଏ ଫୋନ କରିକି କହିଥିଲେ। କହିଲେ ଏଇଠି ପୂଜା ହବ, 7ଟା ବେଳକୁ ବାହାରିକି ଆସିବ। ସତରେ ସେଇ ମ୍ୟାଡାମ ଫୋନ କରିକି କହିଥିଲେ, ତାଙ୍କ ପାଇଁ ହିଁ ମୁଁ ପଳେଇ ଆସିଛି।
ଆଚ୍ଛା, ତାହେଲେ ମ୍ୟାଡମଙ୍କର ବହୁତ ବଦାନ୍ୟ ଅଛି, ସବୁ ଲୋକଙ୍କୁ ଏକାଠି କରି ଆମର ପୂଜାଟା ଜୟ ମା ସାବିତ୍ରୀ ଦେବୀଙ୍କର ହଉଛି। ଆଉ ଥରେ ସ୍ଲୋଗାନଟା ଦେବେ ନନା?
ଯମ ଯେ ନିରୁପାୟ।
ନନା, ଆଉ ଥରେ ଜୟ ମା ସାବିତ୍ରୀର ସ୍ଲୋଗାନଟା ଦେବେ।
ଜୟ ମା ସାବିତ୍ରୀ ଦେବୀ କି ଜୟ, ମା ସାବିତ୍ରୀ ଦେବୀ କି ଜୟ, ମା ସାବିତ୍ରୀ ଦେବୀ କି।
ହୋଇ।